ଗର୍ବର କଥା ଓଡ଼ିଆଙ୍କ ପାଇଁ। ଆମ ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, କୋଣାର୍କ ମନ୍ଦିର, ସମ୍ବଲପୁରର ଶାଢ଼ୀ, ଆମ ଉନ୍ନତମାନର ସଂସ୍କୃତି ପରମ୍ପରା ସାଙ୍ଗକୁ ଲୋକନୃତ୍ୟ ଓ ବିଭିନ୍ନତାରେ ଏକତା, ଏମିତି ଅନେକ କାରଣ ପାଇଁ ଆମେ ଓଡ଼ିଆ ବୋଲି ଗର୍ବ କରୁଛେ। କିନ୍ତୁ ଆଜି ଆମେ ଏହି ଛୋଟିଆ ଭିଡ଼ିଓରେ କିଛି ଅଲଗା ଟପିକକୁ ନେଇ ଆଲୋଚନା କରିବା, ଯାହା ଗର୍ବର କଥା ଓଡ଼ିଆଙ୍କ ପାଇଁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଏଭଳି ଓଡ଼ିଆ ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ। ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ନିକଟରେ ରିଲିଜ୍ ହୋଇସାରିଛି ଭାରତର ଆଗଧାଡ଼ିର ହାସ୍ୟ ଅଭିନେତା କପିଲ ଶର୍ମାଙ୍କ ଅଭିନୀତ ଫିଲ୍ମ ଜୁଇଗାଟୋ, ଯେଉଁ ଫିଲ୍ମରେ କପିଲ ଶର୍ମା ଡେଲିଭରି ବୟର ଚରିତ୍ରରେ ଅଭିନୟ କରିଛନ୍ତି। ତେବେ ଡେଲିଭରି ବୟର କାହାଣୀକୁ ନେଇ ଏହି ଫିଲ୍ମଟି କେମିତି ଓଡ଼ିଆଙ୍କ ପାଇଁ ଗର୍ବ ହେଲା? କାହିଁକି ନା ଆମ ଓଡ଼ିଶାରେ ଏମିତି ଅନେକ ଐତିହ୍ୟ ସ୍ଥାନ ଅଛି, ଯେଉଁ ସ୍ଥାନରେ କେବଳ ଅନେକ ଓଡ଼ିଆ ଫିଲ୍ମ ସୁଟିଂ ହୋଇଛି, କିନ୍ତୁ ବହୁତ କମ୍ ବଲିଉଡ଼ ବା ଅନ୍ୟ ଭାଷାର ଫିଲ୍ମ ସୁଟିଂ କରାଯାଇଛି। କିନ୍ତୁ କପିଲ ଶର୍ମାଙ୍କ ଏହି ଫିଲ୍ମଟି ପ୍ରାୟତଃ ଭୁବନେଶ୍ୱରରେ ହିଁ ସୁଟିଂ କରାଯାଇଛି, ଯେଉଁଥିରେ ଭୁବନେଶ୍ୱରର ଅନେକ ସୁନ୍ଦର ସୁନ୍ଦର ଜାଗା ସାଙ୍ଗକୁ ଅନେକ ଐତିହ୍ୟ ସ୍ଥାନ ମଧ୍ୟ ଆପଣ ଦେଖିବାକୁ ପାଇବେ। ଏହି ଫିଲ୍ମର ଡାଇରେକ୍ଟର, ପ୍ରଡ୍ୟୁସର ଏବଂ ଶିଶୁ କଳାକାର ବି ଓଡ଼ିଶାରୁ। ଫିଲ୍ମରେ ଓଡ଼ିଆ ଭାଷାର ବ୍ୟବହାର ବି ହୋଇଛି। ଯେହେତୁ ଏହା ଏକ ହିନ୍ଦୀ ଫିଲ୍ମ ଏବଂ କପିଲ ଶର୍ମା ସାଧାରଣ ଚରିତ୍ରରେ ଏବଂ ଓଡ଼ିଶାରେ ଆସି ଅଭିନୟ କରିଛନ୍ତି, ଯାହାଫଳରେ ଭାରତର ଅନେକ ଲୋକ ଓଡ଼ିଶା ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିବେ। ଫିଲ୍ମ ଏକ ଏପରି ମାଧ୍ୟମ, ଯାହାଦ୍ୱାରା ଆମେ ଆମର ସଂସ୍କୃତି ପରମ୍ପରାକୁ ସୁନ୍ଦର ଭାବେ ଏବଂ ସହଜ ଉପାୟରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା। ଏହା ସହିତ ଓଡ଼ିଶାରେ ବି ଏକ ଡେଲିଭରି ବୟଙ୍କୁ ଡେଡିକେଟ୍ କରି ଏକ ଫିଲ୍ମ ନିର୍ମାଣ ହୋଇଛି, ଯେଉଁ ଫିଲ୍ମର ନାଁ ହେଉଛି ଡେଲିଭରି ବୟ। ଖୁସି ଲାଗୁଛି, ବର୍ତ୍ତମାନ ଓଡ଼ିଆ ସିନେ ନିର୍ମାତା ଭଲ ଭଲ କାହାଣୀ ଉପରେ ଫୋକସ୍ କରି କାମ କରୁଛନ୍ତି। ତେବେ ସୂଚନା ଅନୁସାରେ ଡେଲିଭରି ବୟ ଆସନ୍ତା ଏପ୍ରିଲ 7ରେ ସାରା ଓଡ଼ିଶାରେ ରିଲିଜ୍ ହେବ। ତେବେ ବର୍ତ୍ତମାନ ଅପେକ୍ଷା, କେବେ ଓଡ଼ିଶାର ସଂସ୍କୃତି ପରମ୍ପରା ଓ ଇତିହାସକୁ ନେଇ କେବେ ପ୍ୟାନ୍ ଇଣ୍ଡିଆ ସ୍ତରରେ ଫିଲ୍ମ ନିର୍ମାଣ ହେବ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କର ମତ କ'ଣ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।